ରାସନ କାର୍ଡ ଏହା ସରକାରଙ୍କ ତରଫରୁ ଜାରି କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଅନେକ ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ମଧ୍ୟ ଏହା ବହୁତ ଜରୁରୀ ହୋଇଥାଏ। Driving licence, passport, life insurance ସହିତ ଅନେକ ଜରୁରୀ କାମ ପାଇଁ ଏହାର ବ୍ୟବହାର କରାଯାଏ। ଆଡ୍ରେସ୍ ପ୍ରୁଫ୍ ଏବଂ ଆଇଡେଣ୍ଟିଟି ପ୍ରୁଫ୍ ରୂପରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଆଧାର କାର୍ଡ ଆସିବା ପୂର୍ବରୁ ଏହା ପରିବାରର ପ୍ରାୟ ସବୁ ସଦସ୍ୟଙ୍କ ପାଖରେ ଥିଲା, କିନ୍ତୁ ଏବେ ଏହାର ପ୍ରମୁଖ ବ୍ୟବହାର ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ କରାଯାଉଛି। ତେବେ ରାସନ କାର୍ଡ ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଥାଏ। ଏଥିପାଇଁ ଅଲଗା ଅଲଗା ରାଜ୍ୟର ରାସନ କାର୍ଡରେ ଆପଣଙ୍କୁ ପାର୍ଥକ୍ୟ ମଧ୍ୟ ମିଳିବ। ଏହାର ରଙ୍ଗ ଯେମିତି ବିଭିନ୍ନ ପ୍ରକାର, ଏହାର ଅର୍ଥ ବି ସେମିତି ଭିନ୍ନ ଭିନ୍ନ। ଏବେ ଆସନ୍ତୁ ଜାଣିବା କେତେ ପ୍ରକାରର ଥାଏ ରାସନ କାର୍ଡ। ସରକାର ଚାରି ପ୍ରକାର ରାସନ କାର୍ଡକୁ ମାନ୍ୟତା ଦେଇଛନ୍ତି। ଚାରିଟି ଅଲଗା ଅଲଗା ରଙ୍ଗ ସହିତ ବି ଏହାକୁ ଜାରି କରାଯାଇଛି। ଏଥିରେ ନୀଳ, ଗୋଲାପୀ, ଧଳା ଏବଂ ହଳଦିଆ ରାସନ କାର୍ଡ ସାମିଲ ଅଛି। ସବୁ ରଙ୍ଗର ରାସନ କାର୍ଡରେ ମିଳୁଥିବା ସୁବିଧା ଅଲଗା ଅଲଗା। ଏହାକୁ ଅଲଗା ଅଲଗା ବୟସର ଲୋକଙ୍କ ପାଇଁ ଜାରି କରାଯାଇଛି। ନୀଳ ରାସନ କାର୍ଡର ଫାଇଦା। ଏହି ରାସନ କାର୍ଡ ଗରିବ ରେଖା ତଳେ ରହୁଥିବା ପରିବାରଙ୍କ ପାଇଁ ଜାରି କରାଯାଇଥାଏ। କିଛି ରାଜ୍ୟରେ ଏହାର ରଙ୍ଗ ସବୁଜ ଏବଂ ହଳଦିଆ ବି ରହିଥାଏ। ଗ୍ରାମାଞ୍ଚଳରେ ବର୍ଷକୁ 6400 ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ପରିବାରକୁ ଏହି କାର୍ଡ ଜାରି କରାଯାଇଥାଏ। ସହରାଞ୍ଚଳରେ ଅଧିକତମ 11,850 ଟଙ୍କା ବର୍ଷକୁ ଆୟ କରୁଥିବା ପରିବାରକୁ ଏହି ରାସନ କାର୍ଡ ଦିଆଯାଏ। ଏହି ରାସନ କାର୍ଡରେ ସବସିଡିଯୁକ୍ତ ଖାଦ୍ୟ ସାମଗ୍ରୀ ସହିତ କିରୋସିନ ମଧ୍ୟ ଦିଆଯାଏ। ସବୁ ରାଜ୍ୟରେ ଖାଦ୍ୟ ସାମଗ୍ରୀର ମାତ୍ରା ଅଲଗା ଅଲଗା ରହିଥାଏ। ଗୋଲାପୀ ରଙ୍ଗର ରାସନ କାର୍ଡର ଲାଭ। ଏହି ରାସନ କାର୍ଡ ସେହି ପରିବାରଙ୍କୁ ଦିଆଯାଇଥାଏ, ଯେଉଁମାନଙ୍କର ମୋଟ ବାର୍ଷିକ ଆୟ ଗରିବ ସୀମାରେଖାଠାରୁ ଅଧିକ ଥାଏ। ଗ୍ରାମୀଣ ଇଲାକାରେ 6400 ଟଙ୍କା ବାର୍ଷିକ ଆୟରୁ ଅଧିକ ଆମଦାନୀ କରୁଥିବା ପରିବାର ଏହି କାର୍ଡ ବନାଇ ପାରିବେ। ଏହି କାର୍ଡରେ ସବସିଡିଯୁକ୍ତ ଖାଦ୍ୟ ସାମଗ୍ରୀ ମିଳେ। ଏହି କାର୍ଡରେ ମୁଖିଆଙ୍କ ଫଟୋ ମଧ୍ୟ ଲାଗିଥାଏ। ଧଳା ରାସନ କାର୍ଡର ଲାଭ। ଏହି କାର୍ଡ ସେହି ପରିବାରଙ୍କୁ ଜାରି କରାଯାଏ, ଯେଉଁମାନେ ଆର୍ଥିକ ରୂପରେ ସମୃଦ୍ଧ। ଏମିତି ପରିବାରକୁ ସବସିଡିଯୁକ୍ତ ଖାଦ୍ୟଶସ୍ୟ ଦେବାର ଆବଶ୍ୟକ ନଥାଏ। ଏହି କାର୍ଡର ବ୍ୟବହାର ଅଧିକାଂଶ ଭାବରେ ପରିଚୟ ଏବଂ ଆଡ୍ରେସ୍ ପ୍ରମାଣପତ୍ର ଭାବରେ କରାଯାଏ। ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡ। ଏହି ରାସନ କାର୍ଡ ସବୁଠାରୁ ଗରିବ ପରିବାରଙ୍କୁ ଜାରି କରାଯାଇଥାଏ। ଏମିତି ପରିବାରର ଆୟରେ କୌଣସି ନିୟମିତ ସ୍ରୋତ ରହିନଥାଏ। କେବେ ତାଙ୍କର ରୋଜଗାର ହୁଏ ତ ଆଉ କେବେ ଆଦୌ ହୁଏ ନାହିଁ। ଏହି ଶ୍ରେଣୀରେ ଦିନ ମଜୁରିଆ, ବୟସ୍କ ଏବଂ ବେରୋଜଗାରମାନେ ଆସିଥାନ୍ତି। ଏହି କାର୍ଡରେ ମଧ୍ୟ ସବସିଡିଯୁକ୍ତ ଖାଦ୍ୟଶସ୍ୟ ମିଳିଥାଏ। କେବଳ ପାର୍ଥକ୍ୟ ଏତିକି ଯେ ସବୁ ରାଜ୍ୟର ଖାଦ୍ୟଶସ୍ୟର ମାତ୍ରା ଭିନ୍ନ ଭିନ୍ନ ରହିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ସୂଚନା ନିହାତି ଭାବେ ଆପଣଙ୍କୁ ପସନ୍ଦ ଆସିଥିବ। ଏମିତି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଫେସବୁକ୍ରେ ଆମ ପେଜ୍କୁ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବରେ ଆମ କେ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Bureau report, K news Odisha.